ଏରସମା ଗୋଷ୍ଠି ସ୍ଵାସ୍ଥ୍ୟକେନ୍ଦ୍ର। ସ୍ଵାସ୍ଥ୍ୟକେନ୍ଦ୍ରର ଅବସ୍ଥା ଏଭଳି, ରୋଗୀମାନେ ଏଠାକୁ ଚିକିତ୍ସା ପାଇଁ ଆସିବାକୁ ଭୟ କଲେଣି। ମେଡିକାଲ ବିଲଡିଂ ଅବସ୍ଥା ଏମିତି, କେତେବେଳେ ବି ଭୁଶୁଡି ପଡ଼ିବ ତାହା ଜଣାପଡ଼ିବନି। ଛାତ ଫାଟି ଆଁ କରିଥିବା ବେଳେ ମେଡିକାଲର ଅନେକ ଆବଶ୍ୟକୀୟ ସାମଗ୍ରୀ ଖରାପ ହୋଇଗଲାଣି। ଏମିତିରେ କେମିତି ହେବ ରୋଗୀ ଚିକିତ୍ସା, ତାହା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଦେହ ଅସୁସ୍ଥ ଯୋଗୁଁ ଆମେ ମେଡ଼ିକାଲ ଆସୁଛୁ, ଆଉ ଦେହ ଅସୁସ୍ଥ ଯୋଗୁଁ ଏ ଫ୍ୟାନ୍ ଚାଲୁନାହିଁ, ଇଏ ଯେଉଁ ଛାତ ଅତରା ଅତରା ଖସୁଛି, ଆମେ କେମିତି କ'ଣ କରିବୁ ଏଠି? ଆଉ ତ ସେଠି ବିଞ୍ଚି ହେଇକିରି କାଗଜରେ ବି ଯାଉଛୁ। ଆଉ ଇଏ ମେଡ଼ିକାଲ ଅବସ୍ଥା ଏଇଆ, ଆଉ ଛାତ ଅତରା ଅତରା ଖସୁଛି, ଫ୍ୟାନ୍ ବି ନାହିଁ ବି, ସୁରକ୍ଷିତ ସେମିତି ବି ଡକ୍ଟର ବି।
ଆମ ଅବସ୍ଥା କ'ଣ ହେଇଥାନ୍ତା ତା ଠିକ୍ ନାହିଁ। ଦାବି ରହିବ, ଯେତେ ଶୀଘ୍ର ମେଡ଼ିକାଲଟା କାମ କରାହେବ ସେତେ ଶୀଘ୍ର ଲୋକ ସମସ୍ତେ ସୁରକ୍ଷିତ ରହିବେ ଆଉ ଭଲ ସେବା ପାଇବେ। ମେଡ଼ିକାଲ ତ ଅସୁରକ୍ଷିତ, ଲୋକ କ'ଣ ସେବା ପାଇବେ? ଲୋକ ଆସିବାକୁ ତ ଡରୁଛନ୍ତି।
ଖରାଦିନ ଚାଲିଥିବା ବେଳେ ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ରୋଗୀ। ନା ଏଠି ଏସି ଅଛି ନା ଫ୍ୟାନ୍। ଯେଉଁ କେତୋଟି ଫ୍ୟାନ୍ ଦେଖାଯାଉଛି ତାହା ଖରାପ ହୋଇଯାଇଥିବାରୁ ରୋଗୀ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସେଭଳି ସ୍ୱାସ୍ଥ୍ୟକେନ୍ଦ୍ରରେ ଅନ୍ୟ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ନାହିଁ।
ପ୍ରୋବ୍ଲେମ୍ ମୁଁ ସେଇଥିପାଇଁ ବାରମ୍ବାର ବି ଜଣେଇଛି, 6 ମାସକୁ ଥରେ ଲେଖା ଆମେ ଜଣାଉଛୁ। ସେମାନେ ଯାହା ଡିସାଇଡ଼୍ କରିବେ। ଇନଡୋର୍ ପାର୍ଟର ଅସୁବିଧା ନାହିଁ, ଇନଡୋର୍ ପାର୍ଟଟା ରିପ୍ଲେସ୍ ହେଇସାରିଛି ଅଲରେଡ଼ି। କେବଳ ଆଉଟଡୋର୍ ପାର୍ଟଟା ଟିକେ ପ୍ରୋବ୍ଲେମ୍ ଅଛି। ବହୁତ ପୁରୁଣା ବର୍ଷ, 78-77 ମସିହାର ଛାତ ଅଛି, ତ ସେଇଟା ରିପ୍ଲେସ୍ ହେବା ଦରକାର। ନାଇଁ, ରିପେୟାରିଂ ବୋଇଲେ ଖାଲି ଜଷ୍ଟ ପ୍ଲାଷ୍ଟର ଛଡ଼ା ହେଇକି ଲଗା ହେଇଥିଲା, କିନ୍ତୁ that require total replacement, ଛାତ ରିପ୍ଲେସ୍ ହେବା ଦରକାର।
ସୁରକ୍ଷିତ ବିଲକୁଲ ନାହିଁ, କାହିଁକିନା ସରକାର ନିହାତି ଭାବରେ ଏଇଟା ପଦକ୍ଷେପ ନେବା ଦରକାର କି ଛାତର ମରାମତି କରିବା ପାଇଁ। ସମସ୍ତଙ୍କ ରିକ୍ୱେଷ୍ଟ ଏଇ ଅଛି ଯେ ଜଲ୍ଦି ମରାମତି କରାଯାଉ। ଆମର ଯେଉଁ ଲୋକ ଆଖପାଖ ଲୋକର ଯେଉଁ ଲୋକ ଅଛନ୍ତି, ସିଏ ସହାୟତା ମାନେ କାମ ଆସି ଭଲ ଭଲ କି ସୁରକ୍ଷିତରେ ଏଠି ରହିକି ଯାଇପାରିବେ। ଯଦି କିଛି ଆକ୍ସନ୍ ନ ହେବ, ଆକ୍ସନ୍ ନେବା ନିହାତି ଦରକାର।
ମେଡିକାଲ ସମସ୍ୟା ଶୁଣିବା ପରେ ସାଂସଦ ବିଭୁପ୍ରସାଦ ତରାଇ ମେଡିକାଲ ପରିଦର୍ଶନ କରିଛନ୍ତି। ମେଡିକାଲ ପ୍ରଶାସନ ଓ ରୋଗୀଙ୍କ ସହିତ ଆଲୋଚନା କରି ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏରସମାରୁ ଜନ୍ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।